ଦେଖନ୍ତୁ, ଯେମିତିକି ଯେତେବେଳେ ପ୍ରଥମେ ଆରମ୍ଭ ହୋଇଥିଲା, ସମଗ୍ର ଜିଲ୍ଲାରେ ହେଲ୍ଥ ସ୍କ୍ରିନିଂ ଆରମ୍ଭ ହୋଇଥିଲା, ହେଲ୍ଥ ଚେକଅପ୍ ଆରମ୍ଭ ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ବିଭିନ୍ନ ସମୟରେ ଏଭଳି ହେଲ୍ଥ ଚେକିଂ ଏବଂ ସ୍କ୍ରିନିଂ କରାଯାଇଛି। ବର୍ତ୍ତମାନ ଆଜିଠାରୁ ଗଞ୍ଜାମ ଜିଲ୍ଲାର ସହରାଞ୍ଚଳ, ବ୍ରହ୍ମପୁର ମହାନଗର ସମେତ ଯେଉଁ ସହରାଞ୍ଚଳ ରହିଛି, ଯେଉଁ NAC municipality area ରହିଛି ଏବଂ ଯେଉଁ ବ୍ଲକର ହେଡ଼କ୍ୱାର୍ଟର ରହିଛି, ଏହିସବୁ ଅଞ୍ଚଳରେ ହେଲ୍ଥ ସ୍କ୍ରିନିଂ ଆରମ୍ଭ ହେବ ବୋଲି ଯାହା ଜିଲ୍ଲାପାଳ ସୂଚନା ଦେଉଥିଲେ। ଏବଂ ଏହା ପଞ୍ଚମ ପର୍ଯ୍ୟାୟ ବର୍ତ୍ତମାନ ଆଜିଠୁ ଆରମ୍ଭ ହେବ। ପାଖାପାଖି 50 ଜଣ ଡକ୍ଟର ବ୍ରହ୍ମପୁର ସହର ପାଇଁ ନିୟୋଜିତ ହୋଇଛନ୍ତି ଏବଂ ସେମାନେ ଆଉ କିଛି ସମୟ ପରେ ଏ ହେଲ୍ଥ ସ୍କ୍ରିନିଂ ଆରମ୍ଭ କରିବେ। ବର୍ତ୍ତମାନ ତେବେ ଯାହା ସୂଚନା ରହିଛି ଯେ ଆଜି ଏବଂ ଆସନ୍ତାକାଲି 2 ଦିନ ସମ୍ପୂର୍ଣ୍ଣ ରୂପେ ଗଞ୍ଜାମ ଜିଲ୍ଲାକୁ ସଟ୍ଡାଉନ୍ କରାଯାଇଛି। ଯେଉଁ 4ଟି ଜିଲ୍ଲାକୁ ରାଜ୍ୟ ସରକାର ସଟ୍ଡାଉନ୍ ଘୋଷଣା କରିଥିଲେ, ଆଜି ଏହା ପ୍ରଥମ ଦିନ ଯେଉଁ ଅନଲକ୍ 3.0ରେ ଆମେ ଦେଖିବା ଗେଟ୍ ବଜାର ଛକରେ ଆମେ ଅଛୁ। ଆମେ ଯଦି କହିବା ତାହେଲେ ଯେଉଁ ସଟ୍ଡାଉନ୍ ଯୋଗୁଁ ଗେଟ୍ ବଜାର ଛକକୁ ସମ୍ପୂର୍ଣ୍ଣ ରୂପେ ଯେଉଁ ଚାରିଆଡ଼େ ବନ୍ଦ କରିଦିଆଯାଇଛି। ବ୍ରହ୍ମପୁର ସହରର ଇଏ ଗୋଟେ ପ୍ରମୁଖ ଛକ ଗେଟ୍ ବଜାର ଛକ ଏବଂ ଏଇ ଛକକୁ ଯେମିତି ଆମେ କହିବା ଯେ ଆସ୍କା, ହିଞ୍ଜିଳି, ଦିଗପହଣ୍ଡି ଅଞ୍ଚଳରୁ ଲୋକମାନେ ଏଇ ରାସ୍ତା ଦେଇ ହିଁ ଆସନ୍ତି ଏ ସହରକୁ ଏବଂ ମେଡ଼ିକାଲକୁ ମଧ୍ୟ ଏଇ ରାସ୍ତା ଦେଇ ଯାଆନ୍ତି। କିନ୍ତୁ ବିଭିନ୍ନ ଛକ ଯେଉଁ ଛକକୁ ଚାରିଆଡ଼ୁ ବନ୍ଦ କରିଦିଆଯାଇଛି। ଏବଂ ଯଦି ଆମେ କହିବା ତାହେଲେ ଯେଉଁଭଳି ଭାବେ ସଂଖ୍ୟାରେ ସାମାନ୍ୟ ସୁଧାର ଆସିବା ଭଳି ଜଣାପଡ଼ୁଛି। ଅପୂର୍ବ, ଆମେ ଯଦି କହିବା ତାହେଲେ ଗତକାଲି ବି କିଛି କମ୍ ଥିଲା ପଜିଟିଭଙ୍କ ସଂଖ୍ୟା ଏବଂ ଆଶା କରାଯାଉଛି ଧୀରେ ଧୀରେ
ସେପରି ଅଶୋକ, ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ ଯାଞ୍ଚ ବେଳେ ଯାହା ସମସ୍ୟା ସାମ୍ନାକୁ ଆସିଥିଲା ଯେ ଡାକ୍ତରୀ ଟିମ୍ ଅକ୍ସିମିଟର ନ ଧରି କେବଳ ତାପମାତ୍ରା ଯାଞ୍ଚ କରି କାମ ସାରି ଦେଉଥିଲେ, ତ ଏଇ ଯେଉଁ ଅଭିଯୋଗ ଆସୁଥିଲା ସେଇ ଅଭିଯୋଗ ଉପରେ ଜିଲ୍ଲା ପ୍ରଶାସନ ଏଥର କେତେ ଗୁରୁତ୍ୱ ଦେଇଛି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଆମେ କହିବା ଠିକ୍ କଥା ଯେ ଯେଉଁ ଅକ୍ସିମିଟର ଯାହା ପୂର୍ବରୁ ଯେଉଁ ଚେକଅପ୍ ହେଇଥିଲା, ଆମେ ବି ଦେଖେଇଥିଲୁ ଯେଉଁ ଅକ୍ସିମିଟର ଦ୍ୱାରା ହିଁ ଚେକଅପ୍ କରାଯିବ ବୋଲି ଯେଉଁ ଯୋଜନା ରହିଥିଲା ଏବଂ କରା ମଧ୍ୟ ଯାଉଥିଲା। କିନ୍ତୁ ବହୁ ଜାଗାରେ ଏହାର କିଛି ପରିବର୍ତ୍ତନ ଦେଖାଯାଇଥିଲା ଏବଂ ଲୋକମାନେ ମଧ୍ୟ ଅଭିଯୋଗ କରିଥିଲେ ଯେ ସେମାନଙ୍କର ଅକ୍ସିମିଟର ଦ୍ୱାରା ସେମାନେ ଚେକଅପ୍ ହେଉନି, କେବଳ ହେଲ୍ଥ ସ୍କ୍ରିନିଂ କରାଯାଉଛି ଏବଂ ତାପମାତ୍ରା ଚେକଅପ୍ କରି ଛଡ଼ା ଦିଆଯାଉଛି। ଏ ସମ୍ପର୍କରେ ମଧ୍ୟ ଆମେ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଥିଲୁ ଏବଂ ବର୍ତ୍ତମାନ ଯେଉଁ ହେଲ୍ଥ ସ୍କ୍ରିନିଂ ଆରମ୍ଭ କରାଯାଉଛି, ଏଥିରେ ନିଶ୍ଚିତ ଭାବେ ଲୋକଙ୍କୁ ମଧ୍ୟ କୁହାଯାଉଛି ଯଦି କୌଣସି ଟିମ୍ ଅକ୍ସିମିଟର ଦ୍ୱାରା ଚେକଅପ୍ ନ କରନ୍ତି ତାହେଲେ ସେମାନଙ୍କୁ ମଧ୍ୟ ଅନୁରୋଧ କରାଯିବ ଏବଂ ପରିବାରର ସମସ୍ତ ବର୍ଗ ଛୋଟ
ଏବଂ ପଞ୍ଚମ ପର୍ଯ୍ୟାୟ ହେଲ୍ଥ ସ୍କ୍ରିନିଂକୁ କିଭଳି ଭାବେ ସୁଚାରୁ ରୂପେ କରାଯିବ ଏବଂ ସମସ୍ତ ଗାଇଡଲାଇନ୍ସ ସହିତ କରାଯିବ ସେ ନେଇ ଜିଲ୍ଲା ପ୍ରଶାସନ ବେଶ ଗୁରୁତ୍ୱ ମଧ୍ୟ ଦେଇଛି। ବହୁତ ବହୁତ ଧନ୍ୟବାଦ ଅଶୋକ ବ୍ରହ୍ମା, ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଯିଏ ନେଇ ପୁରା ଅପଡେଟ୍ ଦେଉଥିଲେ।